ଦେଶରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଦିନକରେ 51,667 ଆକ୍ରାନ୍ତ ଚିହ୍ନଟ। କେରଳରୁ 12,000, ମହାରାଷ୍ଟ୍ରରୁ 9,844 ନୂଆ ପଜିଟିଭ୍ ଚିହ୍ନଟ। 6,12,000 ଚିକିତ୍ସାଧୀନ। ଦୁଇ ଦିନ ପରେ ରାଜ୍ୟରେ ପୁଣି 3,000 ତଳକୁ ଖସିଲା ପଜିଟିଭ୍ ସଂଖ୍ୟା। ଦିନକରେ 2,912 ଆକ୍ରାନ୍ତ ଚିହ୍ନଟ। ଟେଷ୍ଟ ପଜିଟିଭ୍ ରେଟ୍ 4.53%। ହେଲେ ମୃତ୍ୟୁ ଉପରେ ଲାଗିପାରୁନି ବ୍ରେକ୍। କରୋନାରେ 40 ଜଣଙ୍କ ମୃତ୍ୟୁ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ରେଜଲ୍ଟ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍, ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। 6.5 ଲକ୍ଷ ପିଲାଙ୍କ ଭିତରେ ଉତ୍କଣ୍ଠା। ଆଜି ଦିନ 10ଟାରେ ପୁଣି ବସିବ କୁଳପତିଙ୍କ ବୈଠକ। ୟୁଜି ପିଜି ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କରିବେ ଆଲୋଚନା। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ସବୁ ବିଶ୍ୱବିଦ୍ୟାଳୟ କୁଳପତି। ଜୁଲାଇ ଅଗଷ୍ଟରେ ୟୁଜି ପିଜି ପରୀକ୍ଷା କରିବାକୁ ପୂର୍ବରୁ ହୋଇଛି ନିଷ୍ପତ୍ତି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ ନିଷ୍ପତ୍ତି। ସଠିକ୍ ସମୟରେ ପୁଣି ଦିଆଯିବ ରାଜ୍ୟ ମାନ୍ୟତା। ପ୍ରଥମେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଉପରେ ଗୁରୁତ୍ୱ। ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ରାଜନୈତିକ ବୈଠକ। ଯୋଗଦେଲେ ଚାରି ପୂର୍ବତନ ମନ୍ତ୍ରୀଙ୍କ ସମେତ ଆଠ ଦଳର 14 ନେତା। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆରମ୍ଭ ହେଲା 14 ଦିନିଆ ଅନବସର ନୀତି। ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥ ପୀଠରେ 144 ଧାରା ଜାରି। ଦର୍ଶନରୁ ବଞ୍ଚିତ ଭକ୍ତ।